ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମ୍ଭେମାନେ ରେସିଓ ଆଣ୍ଡ ପ୍ରପୋର୍ସନର ସମସ୍ତ ବେସିକ୍ କନସେପ୍ଟ ବୁଝିଥିଲେ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କିଛି important selective questions. Ratio and ପ୍ରପୋର୍ସନରୁ ଅନେକ ଗୁଡ଼ିଏ କୋଶ୍ଚିନ୍ସ ରହିଅଛି, ତାକୁ ଆମେ ପାର୍ଟ ପାର୍ଟ କରିକି ପଢ଼ିବା। ଏହି ଭିଡ଼ିଓରେ ଆଜି ଆମେ କେବଳ ଜାଣିବା ଫାଇଣ୍ଡିଂ ଦ ରେସିଓଜ୍, ରେସିଓ ଆମେ କିପରି ବାହାର କରିବା। ତୁମେମାନେ ଏହି ଟାଇପ୍ର କୋଶ୍ଚିନ୍ ଅନେକ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମରେ ଦେଖିଥିବ। P is to Q question କ'ଣ ଅଛି? P is to Q is equal to 8 is to 15 and Q is to R equal to 3 is to 2, then find out the value of P is to Q is to R। ତାହେଲେ ଏହି ଟାଇପ୍ର କୋଶ୍ଚିନ୍ ଆମେ କିପରି ସଲ୍ଭ କରିବା 10 ସେକେଣ୍ଡ ମଧ୍ୟରେ ଆଜି ଆମେ ଜାଣିବା। ତାହେଲେ ଏହି ଟାଇପ୍ର କୋଶ୍ଚିନ୍କୁ ତୁମେମାନେ ସଲ୍ଭ କରିବ, ଯଦି ସଲ୍ଭ କରିବାକୁ ଚାହୁଁଛ 10 ସେକେଣ୍ଡ ମଧ୍ୟରେ, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ନିଜେ ମଧ୍ୟ ପ୍ରାକ୍ଟିସ୍ କର, କାରଣ ଖାଲି ଦେଖିଦେଲେ ହେବନି, ତୁମମାନଙ୍କୁ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଆଜି ଆମେ ଜାଣିବା ରେସିଓ ଆଣ୍ଡ ପ୍ରପୋର୍ସନର ଫାଇଣ୍ଡିଂ ଦ ରେସିଓ ଟାଇପ୍ର କୋଶ୍ଚିନ୍କୁ ଆମ୍ଭେମାନେ କିପରି 10 ସେକେଣ୍ଡ ମଧ୍ୟରେ ସଲ୍ଭ କରିବା। ତାହେଲେ ଆଜି ଜାଣିବା। ଚାଲ କୋଶ୍ଚିନ୍ ଦେଖ, ଡିସ୍କସନ୍ କରିବା। କୋଶ୍ଚିନ୍ କ'ଣ ଅଛି? P is to Q equal to ଅଛି କେତେ ନା 8 is to 15। ତାହେଲେ P is to Q ଅଛି କେତେ ନା 8 is to 15। Next ଆଉ ଗୋଟେ କ'ଣ ଅଛି ନା Q is to R equal to ଦେଇଛି କେତେ? 3 is to 2। ପଚାରିଛି P is to Q is to R। ତାହେଲେ ତୁମ କୋଶ୍ଚିନ୍ ଦେଖ କ'ଣ କହିଛି। ବାରମ୍ବାର ତୁମକୁ ସବୁ କ୍ଲାସ୍ରେ ଭିଡ଼ିଓରେ କହୁଛି, କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ, ତାପରେ ଯାଇକି ଆନ୍ସର୍ କରିବ। ତାହେଲେ ଏଠି ଦୁଇଟି ଟର୍ମ କ'ଣ କରିଛି? କମ୍ପାରିଜନ୍ କରିଛି। ପି ଏବଂ କ୍ୟୁ ଦୁଇଟି ଟର୍ମ କମ୍ପାରିଜନ୍ କରିଛି। ଏହା ଅର୍ଥ କ'ଣ ନା ପିର ମୂଲ୍ୟ ଯେତେବେଳେ 8, କ୍ୟୁର ମୂଲ୍ୟ ସେତେବେଳେ କେତେ? 15। କ୍ଲିଅର? ଏଠି ସେଇଆ, କ୍ୟୁର ମୂଲ୍ୟ ଯେତେବେଳେ 3, ଆର ମୂଲ୍ୟ ସେତେବେଳେ କେତେବେଳେ ନା 2। ତାହେଲେ ଏଠି କମ୍ପାରିଜନ୍ କରାଯାଇଛି। ପିର ମୂଲ୍ୟ ଯେତେବେଳେ 8, କ୍ୟୁର ମୂଲ୍ୟ ସେତେବେଳେ 15। କ୍ୟୁର ମୂଲ୍ୟ ଯେତେବେଳେ 3, ଆର ମୂଲ୍ୟ ସେତେବେଳେ କେତେ? 2। ତାହେଲେ ଏଠି ଦୁଇଟି ଟର୍ମକୁ କମ୍ପାରିଜନ୍ କରାଯାଇଛି, କିନ୍ତୁ କୋଶ୍ଚିନ୍ରେ ତୁମକୁ ପଚାରିଛି କ'ଣ? ତିନୋଟି ଟର୍ମକୁ କମ୍ପାରିଜନ୍ କଲେ ଭ୍ୟାଲୁ କେତେ ଆସିବ। ତାହେଲେ ଆକୁ ଆମେ କିପରି 10 ସେକେଣ୍ଡ ମଧ୍ୟରେ ସଲ୍ଭ କରିବା? ମୁଁ ଦୁଇଟି ଟ୍ରିକ୍ କହିବି, ତୁମେମାନେ ଯେଉଁ ଟ୍ରିକ୍ ଆପ୍ଲାଏ କରିବ 10 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବ। ତାହେଲେ ଟ୍ରିକ୍ କ'ଣ ଦେଖ, ଏଠି ତୁମକୁ ତିନୋଟି ଟର୍ମ କହିଛି ନା ନାହିଁ? ତାହେଲେ 10 ସେକେଣ୍ଡ ମଧ୍ୟରେ ଆମେ ସଲ୍ଭ କରିବା। ଦେଖ, ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କୁ ଦେଇଥିବ, ତୁମେମାନେ ସାଥି ସାଥି ଏ ଗୋଟି ଗୋଟି ଉତାରି ଦେବ। କ୍ଲିଅର? ପ୍ରଥମେ କ'ଣ କରିବ? ପିକୁ କ୍ୟୁରେ ଗୁଣିବ। କାହାକୁ ଗୁଣିବ? ପିକୁ କ୍ୟୁରେ ଗୁଣିବ, ଅର୍ଥାତ୍ 8କୁ 3ରେ ଗୁଣିବ, କେତେ? 24। କ୍ଲିଅର? ତାପରେ କ'ଣ କରିବ? କ୍ୟୁକୁ କ୍ୟୁରେ ଗୁଣିବ, ଅର୍ଥାତ୍ 3କୁ 15ରେ ଗୁଣିବ। ପ୍ରଥମେ 8କୁ 3ରେ ଗୁଣିଲ ଉପର ତଳ, ତାପରେ ସାଇଡ଼୍ ଗୁଣିବ, 15କୁ 3ରେ ଗୁଣିବ, କେତେ? 45। ଇସ୍ ଟୁ ତାପରେ କ'ଣ ଗୁଣିବ? କ୍ୟୁକୁ ଆର୍ରେ ଗୁଣିବ, ଅର୍ଥାତ୍ 15କୁ 2ରେ ଗୁଣିବ, ଭ୍ୟାଲୁ କେତେ? 30। ଇଏ ହେଇଗଲା ତୁମର ଆନ୍ସର୍। କେତେ ଶୀଘ୍ର କରିପାରିଲ? 5 ସେକେଣ୍ଡରୁ କମ୍ ସମୟ ଲାଗିଲା। କିପରି କରିବା? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ତୁମକୁ ଦେଇଥିବ, ଅର୍ଥାତ୍ ଦୁଇଟି ଟର୍ମ ଯଦି ଆମକୁ କମ୍ପାରିଜନ୍ କରିଥିବ, ତିନୋଟି ଟର୍ମକୁ କମ୍ପାରିଜନ୍ ଯଦି କୋଶ୍ଚିନ୍ ପଚାରିଲା, ଆମକୁ ଦେଇଛି ଦୁଇଟି ଟର୍ମ, ପଚାରିଛି ତିନୋଟି ଟର୍ମ, ତାହେଲେ କିପରି ସଲ୍ଭ କରିବା? ପ୍ରଥମେ କ'ଣ କଲ? ଉପର ତଳ ଗୁଣିଲ, ଅର୍ଥାତ୍ ପିକୁ କ୍ୟୁରେ ଗୁଣିଲ, 8 ତିରିକି 24। ତାପରେ କ୍ୟୁକୁ କ୍ୟୁରେ ଗୁଣିଲ, ଅର୍ଥାତ୍ କୋଣୁଆ ଗୁଣିଲ। କ୍ଲିଅର? କେତେ ପାଇଲ? 45। ତାପରେ କ୍ୟୁକୁ ଆର୍ରେ ଗୁଣିଲ, କେତେ ପାଇଲ? 30। କ୍ଲିଅର ନା କ୍ଲିଅର ନୁହଁ? ଏହି ଟାଇପ୍ର ଏମିତି ଲେଖିଦେବ, 8 is to 15 3 is to 2, 8 is to 15 3 is to 2। ୟାକୁ ମଧ୍ୟ ଲେଖିବା କିଛି ଆବଶ୍ୟକତା ନାହିଁ। କ୍ଲିଅର? କ'ଣ କରିବ? ପ୍ରଥମେ 8କୁ 3ରେ ଗୁଣିବ, 24। ତାପରେ 3କୁ 15ରେ ଗୁଣିବ, 45। ତାପରେ 15କୁ 2ରେ ଗୁଣିବ, କେତେ? 30। ଟ୍ରିକ୍ ବୁଝିଲ? କ'ଣ ଟ୍ରିକ୍ ବୁଝିଲ ନା ବୁଝିଲନି? ବୁଝିଲ ତ? ତାହେଲେ ଆମେ ବର୍ତ୍ତମାନ ଜାଣିଗଲେ ଏହି ଟାଇପ୍ର କୋଶ୍ଚିନ୍କୁ କିପରି ଆମେ 5 ସେକେଣ୍ଡରେ ସଲ୍ଭ କରିପାରିବା। ଇଏ ଥିଲା ଫାର୍ଷ୍ଟ ଟ୍ରିକ୍। ତାପରେ ଦେଖିବା ସେକେଣ୍ଡ ଟ୍ରିକ୍ କ'ଣ। ଯେଉଁ ଟ୍ରିକ୍ ତୁମକୁ ଭଲ ଲାଗିବ, ସେଇ ଟ୍ରିକ୍ ତୁମେମାନେ ଆପ୍ଲାଏ କରିବ। ତାପରେ ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ଟ୍ରିକ୍ରେ ସଲ୍ଭ କରିବା। ଇଙ୍କ ସରିଯାଉଛି ଯଥା ଶୀଘ୍ର, କ'ଣ ପାଇଁ ଇଙ୍କ ସରିଯାଉଛି? ତାହେଲେ କୋଶ୍ଚିନ୍ ଥିଲା P is to Q 8 is to 15, then Q is to R equal to ଆମକୁ ଦେଇଛି କେତେ? 3 is to 2 ନା ନାହିଁ? ତାହେଲେ ସେକେଣ୍ଡ ଟ୍ରିକ୍ ଆମର କ'ଣ ଅଛି, ଚାଲ ଦେଖିବା। 8 is to 15 ଅଛି, ତ ମୁଁ ସେଥିପାଇଁ 8 is to କ'ଣ ଲେଖିଦେଲି? 15 ଲେଖିଦେଲି। ତାପରେ ଦେଖ, ତୁମର କ୍ୟୁ ରିପିଟ୍ ହେଇଛି ନା ନାହିଁ? ତାହେଲେ କ୍ୟୁ ଭ୍ୟାଲୁ କେଉଁଠି? କ୍ୟୁ ଭ୍ୟାଲୁ ଏଇ ଗୋଟିକ, ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ। ତାହେଲେ କ'ଣ କରିବ? ଯେହେତୁ କ୍ୟୁ ଦେଇଛି 3, ତାହେଲେ ୟାର ତଳେ ଲେଖିବ କ'ଣ? 3।
3 ଲେଖିଲ। ତାପରେ ଏଠି ତ ପି ଏଠି ଆମେ ଲେଖିପାରିବାନି 2, କାହିଁକି? ଏଠି ପି ଭ୍ୟାଲୁ ତୁମକୁ 2 ଦେଇନି, ଆର୍ ଭ୍ୟାଲୁ ଅର୍ଥାତ୍ ଆଉ ଗୋଟେ ଭ୍ୟାଲୁ ଦେଇଛି। ତାହେଲେ ଏଠି ଲେଖିବ କ'ଣ? 2। କ୍ଲିଅର? 8:15। ତାପରେ ଯେହେତୁ ତୁମର କ୍ୟୁ ଇସ୍ ଟୁ ଆର୍ ଦେଇଛି, ତାହେଲେ ଏଠି ମୁଁ କ୍ୟୁ ରଖିଲି, ତାପରେ ଏଠି କ'ଣ ରଖିଲି? ଆର୍। ତାପରେ କ'ଣ କରିବି? ଯେତେବେଳେ ତୁମେ 5 ମିଶାଣ 3 କରୁଛ, ଏଠି ଲେଖୁଛ ନା ନାହିଁ? ଫାଇନାଲ୍ ଆନ୍ସର୍ ପାଇଁ ଗୋଟେ ଗାର ଟାଣୁଛ। ସେହିପରି ଏଠି ଫାଇନାଲ୍ ଆନ୍ସର୍ ପାଇବାକୁ ହେଲେ ଗୋଟେ ଗାରଟିଏ ଟାଣିବ, ଗୋଟେ ଲାଇନ୍ଟିଏ କ'ଣ କରିବ? ଅଙ୍କନ କରିବ। ସରିଲା। ତାପରେ କ'ଣ କରିବ ଦେଖ, ଏଠି 2 ଉପରେ ଗୋଟେ ଘର ଖାଲି ରହିଛି। କ'ଣ ରହିଛି? 2 ଉପରେ ଗୋଟେ ଘର ଖାଲି ରହିଯାଇଛି। ତାହେଲେ ଏଠି କେତେ ଲେଖିବ ନା ପାଖାପାଖି ସଂଖ୍ୟା କିଏ ଅଛି? 15। କ୍ଲିଅର? ତାପରେ ଏଠି ମଧ୍ୟ ଗୋଟେ ଘର ଖାଲି ରହିଯାଇଛି। ୟାକୁ ଆମେ କିପରି ସଲ୍ଭ କରି କ'ଣ ମାନେ କେଉଁ ସଂଖ୍ୟା ରଖିବା? ପାଖାପାଖି ସଂଖ୍ୟା କିଏ ଅଛି? 3। ପ୍ରାୟ ପିଲା 8 ରଖିଦିଅନ୍ତି, ବୁଝିହେଲା? ତୁମେ ଉପର ସଂଖ୍ୟା ରଖିବ ନାହିଁ, ଧାଡ଼ିରେ କେଉଁ ସଂଖ୍ୟା ପାଖରେ ଅଛି, ଧାଡ଼ିରେ କେଉଁ ସଂଖ୍ୟା ପାଖରେ ଅଛି ସେଇ ସଂଖ୍ୟା ରଖିବ। ବୁଝିହେଲା ନା ବୁଝିହେଲାନି? ତାପରେ କ'ଣ କରିବ ନା ୟାକୁ ଗୁଣିବ। 8 ତିରିକି 24, ଉପର ତଳ ଗୁଣିବ। ଲେଖିବ ପାଖାପାଖି ସଂଖ୍ୟା, ଗୁଣିବ ଉପର ସଂଖ୍ୟା। କ୍ଲିଅର? ଲେଖିବ ପାଖାପାଖି ସଂଖ୍ୟା, ଗୁଣିବ ଉପର ସଂଖ୍ୟା। ତାହେଲେ 8 ତିରିକି 24 ଇସ୍ ଟୁ 15 ତିରିକି 45 ଇସ୍ ଟୁ 15 ଦୁଗୁଣେ 30। ତାହେଲେ ଏହି ଆନ୍ସର୍ ତୁମେମାନେ ପାଇଥିଲ ନା ପାଇନଥିଲ ପୂର୍ବ ଟ୍ରିକ୍ରେ? ତାହେଲେ ତୁମକୁ ଯେଉଁ ଟ୍ରିକ୍ ଭଲ ଲାଗିବ ତୁମେ ସେଇ ଟ୍ରିକ୍ ଆପ୍ଲାଏ କରିବ। ଏଇ ଆନ୍ସର୍ ଥାଇପାରେ, ନହେଲେ ଆକୁ ସିମ୍ପଲ୍ ମଧ୍ୟ କରିବ। ଏଠି ତୁମର ଯାହା ଭ୍ୟାଲୁ ଆସିଲା ତାକୁ ସିମ୍ପଲ୍ କରିବ। ମୁଁ କହିଥିଲି ଗୋଟେ ସିମ୍ପଲେଷ୍ଟ ଫର୍ମ ନା ନାଇଁ ରେସିଓ ଆଣ୍ଡ ପ୍ରପୋର୍ସନରେ, ତାକୁ ସିମ୍ପଲ୍ କେମିତି କରିବା ଦେଖ। ଇଏ ତୁମର 3ରେ କଟିବ 8, ଇଏ ତୁମର 3ରେ କଟିବ 15, ଇଏ ବି 3ରେ କଟିବ 10। ତାହେଲେ ଆନ୍ସର୍ କେତେ? 8:15:10। କ୍ଲିଅର? ଏ ଆନ୍ସର୍ ଥାଇପାରେ, ଏ ଆନ୍ସର୍ ମଧ୍ୟ ଥାଇପାରେ, ଇଏ ଯାହା ଇଏ ମଧ୍ୟ ସେଇଆ। କ୍ଲିଅର? ଯେଉଁ ଅପସନ୍ରେ ତୁମର ଏଇ ଆନ୍ସର୍ ଥିବ ସେଇଗୁଡ଼ିକ ଚୁଜ୍ କରିବ। ଅତି ଶୀଘ୍ର କେତେ ମାର୍କ ପାଇଯିବ? 2 ମାର୍କ ପାଇଯିବ। ତାହେଲେ 10 ସେକେଣ୍ଡରେ 2 ମାର୍କ। ଏଇ ଟାଇପ୍ର କୋଶ୍ଚିନ୍ ଆମେ ବର୍ତ୍ତମାନ ଆଉ କିଛି ସଲ୍ଭ କରିବା। ଏଇ କୋଶ୍ଚିନ୍ ତ ପଡ଼ିଛି, ଏଇ ଟାଇପ୍ର ମଧ୍ୟ ଅନେକ ଗୁଡ଼ିଏ କୋଶ୍ଚିନ୍ ଅଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଇଏ ଥିଲା ଆମର ଫାର୍ଷ୍ଟ କୋଶ୍ଚିନ୍। ତାପରେ ଯିବା ସେକେଣ୍ଡ କୋଶ୍ଚିନ୍। କାଳି ସରିଯାଉଛି ରେ, ଆଉ କ'ଣ ଏତେ ଶୀଘ୍ର କାଳି ସରିଯାଉଛି? ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। ଭିଡ଼ିଓଟିକୁ ଦେଖ ଏବଂ ଗୋଟେ କୋଶ୍ଚିନ୍ ବୁଝି ସାରିଲା ପରେ ଭିଡ଼ିଓଟିକୁ ପଜ୍ କର ଏବଂ ସେଇ କୋଶ୍ଚିନ୍ର ସଲ୍ଭ ନିଜେ କର ଏବଂ ସେକେଣ୍ଡ କୋଶ୍ଚିନ୍ ମଧ୍ୟ ଦେଖ। ତାପରେ କୋଶ୍ଚିନ୍ର କନସେପ୍ଟ କେମିତି ମାନେ ବୁଝାଯାଉଛି ଏବଂ କିପରି ସଲ୍ଭ କରାଯାଉଛି ତାକୁ ପ୍ରଥମେ ଦେଖ, ପୁଣି ପଜ୍ କର, ନିଜେ ମଧ୍ୟ ସଲ୍ଭ କରିବାକୁ ଚେଷ୍ଟା କର। ଏହିପରି ଭାବରେ ଯଦି ପ୍ରାକ୍ଟିସ୍ କରିବ ତାହେଲେ ନିଶ୍ଚିତ ଭାବରେ ରେସିଓ ଆଣ୍ଡ ପ୍ରପୋର୍ସନର ଯେଉଁ ଦୁଇଟି କୋଶ୍ଚିନ୍ ଆସୁଛି ତୁମେମାନେ ଅତି ସହଜରେ କରିପାରିବ ଏବଂ 4 ମାର୍କ ରଖିପାରିବ। ଦେଖ ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଆମେମାନେ ସଲ୍ଭ କରିବା। କେବଳ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଫାଇଣ୍ଡିଂ ଦ ରେସିଓ, ରେସିଓ କିପରି ବାହାର କରିବା। ତାହେଲେ ସେକେଣ୍ଡ କୋଶ୍ଚିନ୍ ଦେଖ କ'ଣ ଅଛି। କହିଛି if A is to B equal to 1/2 is to 1/3 and B is to C equal to 1/3 is to 1/2, find the value of A is to B is to C। ତାହେଲେ ଏଠି ମଧ୍ୟ ସେମ୍ କୋଶ୍ଚିନ୍, କିନ୍ତୁ ଏଠି ତୁମର ଯେଉଁ ରେସିଓଟା ଦେଇଛି ଏଠି ଫ୍ରାକ୍ସନରେ ଦେଇଛି। କ'ଣ ଦେଇଛି? ଫ୍ରାକ୍ସନରେ ଦେଇଛି। କହିଛି A is to B equal to କେତେ କହିଛି? 1/2 is to 1/3। ଏଠି ତୁମର ଦେଖିଲ ଏଇଟା ଫ୍ରାକ୍ସନରେ ଅଛି, ଇଏ ମଧ୍ୟ ଫ୍ରାକ୍ସନ୍ ଅଛି। ତାହେଲେ ୟାକୁ କିପରି ସଲ୍ଭ କରିବ? ତାହେଲେ ତୁମେମାନେ କ'ଣ କରିବ? ରେସିଓକୁ ପ୍ରଥମେ ପ୍ରକାଶ କରିବ, ଇଣ୍ଟିଜରରେ ପ୍ରକାଶ କରିବ, ଇଣ୍ଟିଜରରେ ପ୍ରକାଶ କରିବ। ତାହେଲେ କିପରି ଆମେ ପ୍ରକାଶ କରିବା? ଟ୍ରିକ୍ ଦେଖ କ'ଣ। ଏଠି ତମର ତଳେ ଅଛି 2 3 ଅଛି ନା ନାହିଁ? ଇଏ ଗୋଟେ ଫ୍ରାକ୍ସନ୍ ଯେଉଁଥିରେ ହର ତମର 2, ଇଏ ବି ଗୋଟେ ଫ୍ରାକ୍ସନ୍ ଯେଉଁଥିରେ ହର ତମର 3। ତାହେଲେ କ'ଣ କରିବ ନା ହରକୁ ୟାର ଲବରେ ଗୁଣିବ। ତାହେଲେ 3 କେ କେତେ ନା 3 ଇସ୍ ଟୁ 2କୁ କ'ଣ ଗୁଣିବ? 1ରେ ଗୁଣିବ। ତାହେଲେ କେତେ ହେଇଗଲା? 2। କ୍ଲିଅର? ଆଉ କିଛି ଲେଖିବା ଆବଶ୍ୟକତା ନାହିଁ। ତାହେଲେ ତୁମେ ବର୍ତ୍ତମାନ ପାଇଗଲ A is to B equal to କେତେ? 3:2। ଏଠି ତୁମର ଫ୍ରାକ୍ସନ୍ ଥିଲା, ଫ୍ରାକ୍ସନ୍କୁ ମୁଁ କେଉଁଥିରେ କନଭର୍ଟ କଲି? ଇଣ୍ଟିଜରରେ କନଭର୍ଟ କଲି। ତାହେଲେ ଏବେ ବର୍ତ୍ତମାନ ବୁଝିବା ସହଜ ହେଇଗଲା। ଏର ମୂଲ୍ୟ ଯେତେବେଳେ 3, ବିର ମୂଲ୍ୟ ଯେତେବେଳେ କେତେ? 2। ଫାର୍ଷ୍ଟ ଟାଇପ୍ କୋଶ୍ଚିନ୍ ଆସିଗଲା। ଫାର୍ଷ୍ଟ ଟାଇପ୍ର କୋଶ୍ଚିନ୍ ଏଇ ଟାଇପ୍ର ଥିଲା ନା ନାହିଁ? କିନ୍ତୁ ଆମର ଏଠି ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍କୁ ତୁମେ ଇଣ୍ଟିଜରରେ ପ୍ରକାଶ କରିବ। ଏଠି ମୁଁ ଇଣ୍ଟିଜରରେ ପ୍ରକାଶ କଲି। କ୍ଲିଅର ନା କ୍ଲିଅର ନୁହଁ? କ୍ଲିଅର। ତାପରେ ସେହିପରି ସେକେଣ୍ଡ ତୁମର ଦେଇଛି କେତେ ନା ପି ଇସ୍ ଟୁ ସି ଦେଇଛି କେତେ ନା 1/3 is to 1/2। ତାହେଲେ ସେହିପରି ଆକୁ ମଧ୍ୟ ସଲ୍ଭ କରିବ। କିପରି ସଲ୍ଭ କରିବା ଦେଖ, 2କୁ କେଉଁଥିରେ ଗୁଣିବ? 1ରେ ଗୁଣିବ। କ୍ଲିଅର? 3କୁ କେଉଁଥିରେ ଗୁଣିବ? 1ରେ ଗୁଣିବ। ତାହେଲେ କେତେ ବର୍ତ୍ତମାନ ପାଇଲ? ବି ଇସ୍ ଟୁ ସି ପାଇଲ 2:3। କେତେ ପାଇଲ? ଗୋଟେ ପାଇଲ 3:2, ତାପରେ ପାଇଲ 2:3। ଫାର୍ଷ୍ଟ ଟାଇପ୍ର କୋଶ୍ଚିନ୍ ହେଇଗଲା। ତାହେଲେ ଆକୁ ଆମେ କିପରି ସଲ୍ଭ କରିବା ଜାଣିଥିଲେ। ତାହେଲେ ଦେଖ ଏଠି କ'ଣ କରିବ? 2:3 ଏଠି ଲେଖିଦେବ। କ'ଣ ଲେଖିବ?
2:3 ଏଠି ଲେଖିଦେବ। ପ୍ରଥମେ କ'ଣ କରିବ? 3କୁ 2ରେ ଗୁଣିବ, କେତେ ନା 6, ଇସ୍ ଟୁ 2କୁ 2ରେ ଗୁଣିବ, କେତେ ନା 4, ଇସ୍ ଟୁ 2କୁ 3ରେ ଗୁଣିବ, କେତେ? 6। ଆନ୍ସର ପାଇଗଲ? କ୍ଲିଅର ନା କ୍ଲିଅର ନୁହଁ? 3କୁ ପ୍ରଥମେ 2ରେ ଗୁଣିବ, କେତେ ପାଇଲି? 6। 2କି 2ରେ ଗୁଣିଲେ କେତେ ପାଇବି? 4। 2କି 3 ଗୁଣିଲେ ପାଇ 6। ଇଏ ମଧ୍ୟ ଯଦି ଏଇ ଟାଇପ୍ର ଏଇ ଆନ୍ସର ଥିବ ତ ଚୁଜ୍ କରିବ, ନହେଲେ ଆକୁ ସିମ୍ପଲ୍ କରିଦେଇଥିବ, ସିମ୍ପଲେଷ୍ଟ ଫର୍ମରେ ଲେଖିଥିବ। କେମିତି ସିମ୍ପଲ୍ କରିବା ଦେଖ। 2ରେ କଟିବ 3, ଇଏ 2ରେ କଟିବ 2, ଇଏ 3ରେ କଟି 2ରେ କଟିବ କେତେ? 3। ତାହେଲେ 3:2:3। ତାହେଲେ ତୁମର ଏଇଟା ହେଲା ଆନ୍ସର। ଏଇ ଆନ୍ସର ଦେଇଥାଇପାରେ, ଏଇ ଆନ୍ସର ମଧ୍ୟ ଦେଇଥାଇପାରେ। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ ଦେଖିଲ କେମିତି କୋଶ୍ଚିନ୍କି ସଲ୍ଭ କଲେ। ଏବେ ଯିବା ଥାର୍ଡ଼ କୋଶ୍ଚିନ୍କୁ। ତ ପ୍ରାୟ ପିଲାଙ୍କର ଡାଉଟ୍ ରହିବ, ସାର୍ ଆପଣ 1/2 ଇସ୍ ଟୁ 1/3କୁ ସାର୍ ଆପଣ ଡାଇରେକ୍ଟ କେମିତି 3:2 ଲେଖିଲେ, ଏ ତଳେ 2 3 କୁଆଡ଼େ ଗଲା? ପ୍ରାୟ ପିଲାଙ୍କର ଡାଉଟ୍ ମଧ୍ୟ ରହିବ। ତାହେଲେ ଡାଉଟ୍ ମୁଁ କେବେ ବି ରଖିବାକୁ ଚେଷ୍ଟା କରିବି ନାହିଁ ନା ନାହିଁ? ତାହେଲେ କିପରି ଦେଖ ଏଇଟା ହେଲା। ତାହେଲେ ୟା ଅର୍ଥ କ'ଣ ପିଲାମାନେ? ୟା ଅର୍ଥ ହେଉଛି ଭାଗ କରିବା। ମୁଁ କହିଥିଲି ଏ ଇସ୍ ଟୁ ବି ଅର୍ଥ ଆମର କ'ଣ ନା ଏ ବାଇ ବି। କ୍ଲିଅର ନା କ୍ଲିଅର ନୁହଁ? ଫ୍ରାକ୍ସନ୍ ଗୋଟେ ରେସିଓକୁ ଆମେ କହୁଛେ ଫ୍ରାକ୍ସନ୍ର ଗୋଟେ ରିପ୍ରେଜେଣ୍ଟେସନ୍। ଅର୍ଥ ଏଇ ଯେଉଁ ରେସିଓ ଚିହ୍ନ ଆମେ ଦେଉଛେ, ୟା ଅର୍ଥ କ'ଣ? ଭାଗ। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ ୟା ଅର୍ଥ କ'ଣ? ଭାଗ। ଅର୍ଥ ଆମେ ହରଣ କରିବା, ଡିଭାଇଡ଼ କରିବା। ତାହେଲେ କେତେ ଅଛି ନା 1/2 ଡିଭାଇଡେଡ଼ ବାଇ କେତେ ଅଛି? ଏଇଟା ହେଉଛି ଆମର ନ୍ୟୁମେରେଟର, ତାହେଲେ ନ୍ୟୁମେରେଟର ରଖିଲି। ଏଇଟା ହେଉଛି ଆମର ଡିନୋମିନେଟର, ଏଇଟା ମୁଁ ଡିନୋମିନେଟର ରଖିବି। କ୍ଲିଅର ନା କ୍ଲିଅର ନୁହଁ? କ୍ଲିଅର। ତାପରେ ଏଠି ଦେଖିଲ ତୁମର କ'ଣ ଅଛି ନା ଫ୍ରାକ୍ସନ୍ ଅଛି। ଏଠି ବି ତୁମର ଗୋଟେ କ'ଣ ଅଛି? ଫ୍ରାକ୍ସନ୍ ଅଛି। ତାହେଲେ ଏଇ ହରଣ ଚିହ୍ନଟାକୁ ତୁମେ କ'ଣ କରିବ? ଗୁଣନ ଚିହ୍ନ କରିଦେବ। କ'ଣ କରିଦେବ? ଗୁଣନ ଚିହ୍ନ କରିଦେବ। ଅର୍ଥାତ୍ 1/2 ଇଣ୍ଟୁ, ଯେତେବେଳେ ଆମେ ଗୁଣନ କରିବା ଗୋଟାକୁ, ତାହେଲେ ଇଏ କ'ଣ ହେଇଯିବ? ଉପରକୁ ପଳେଇବ। ଉପରକୁ ଗଲା ମାନେ କ'ଣ ହେଇଯିବ? ଭଗ୍ନାଂଶଟି ଓଲଟିଯିବ। କ'ଣ ହେଇଯିବ? ଭଗ୍ନାଂଶଟି ଓଲଟିଯିବ। କ୍ଲିଅର ନା କ୍ଲିଅର ନୁହଁ? ବା ଆକୁ ଏମିତି ବୁଝିପାରିବ। ବର୍ତ୍ତମାନ ଆକୁ ବାହାର କରିଦେବା। 3କୁ 1ରେ ଗୁଣିବ କେତେ? 3। 2କୁ 1ରେ ଗୁଣିବ କେତେ? 2। ତାହେଲେ ଦେଖିଲ 3/2 ହେଲା ନା ହେଲାନି? ତାହେଲେ ୟା ଅର୍ଥ କ'ଣ? ଇସ୍ ଟୁ ବା ରେସିଓ। ତାହେଲେ ଏଠିକି ମୁଁ ଲେଖିଥିଲି ନା ନାହିଁ 3:2 ବା 3/2। କ୍ଲିଅର ନା କ୍ଲିଅର ନୁହଁ? ଏତକ ପାଲା କାହିଁ କରିଥାନ୍ତ, ସେଥିପାଇଁ ମୁଁ ଡାଇରେକ୍ଟ ଲେଖିଦେଲି 3:2। କେମିତି କରିବ? 3କୁ 1ରେ ଗୁଣିବ, 2କୁ 1ରେ ଗୁଣିବ। କ୍ଲିଅର? ୟାର ହରକୁ ଲବରେ ଗୁଣିବ, ୟାର ହରକୁ ୟା ଲବରେ ଗୁଣିବ। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ ପିଲାଙ୍କର କାହିଁ ଡାଉଟ୍ ରହିବ, ସେଇଟା ମୁଁ ବୁଝେଇଦେଲି। ଏବେ ଯିବା ଥାର୍ଡ଼ କ୍ୱେଶ୍ଚିନ୍। ଏବେ ଯିବା ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି? କହିଛି A is to B equal to 5:7। A is to B ଦେଖ କ'ଣ ଦେଇଛି? 5:7 ଦେଇଛି। B is to C, sorry, C is to D ଦେଇଛି। ସି is two D ଦେଇଛି କେତେ? 2A is to 3B। କେତେ ଦେଇଛି? 2A is to 3B। ପଚାରିଛି AC is to BD। ତାହେଲେ ଏ ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍ ଅଛି ନା ନାହିଁ? 1 ନମ୍ବର 2 ନମ୍ବରଠୁ ଇଏ ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟରେ ଆମକୁ ତ ପୁରା ସିମ୍ପଲ୍ ଦେଇଦେଲା। ସେକେଣ୍ଡ କ୍ୱେଶ୍ଚିନ୍ରେ ଆମକୁ କ'ଣ କହିଲା? ଗୋଟେ ଫ୍ରାକ୍ସନ୍ଟା ଦେଲା। ଫ୍ରାକ୍ସନ୍କୁ ଆମେ କ'ଣ କଲେ? ଫାର୍ଷ୍ଟ ଟାଇପ୍ର କ୍ୱେଶ୍ଚିନ୍ରେ କନଭର୍ଟ କଲେ। ଅର୍ଥାତ୍ ଆମେ କ'ଣ କଲେ? ଇଣ୍ଟିଜର ପ୍ରକାଶ କଲେ, ତାପରେ ସଲ୍ଭ କଲେ। ଇଏ ଦେଖ ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍ ଅଛି ନା ନାହିଁ? ତାହେଲେ ଏହାକୁ ଆମେ କିପରି ସଲ୍ଭ କରିବା? ତାହେଲେ ଏଠି ଦୁଇଟି ଟର୍ମ, ଏଠି ମଧ୍ୟ ଆଉ ଦୁଇଟି ଟର୍ମ। ତାହେଲେ ଏଠି କେତେଟା ଟର୍ମ ହେଇଗଲେ? ଚାରୋଟି ଟର୍ମ ହେଇଗଲେ। ଦେଖ, ତମକୁ ପଚାରିଛି କ'ଣ? ଏଠି ତୁମର ସ୍ପେଶିଆଲି କିଛି ପଚାରିନି ଯେ A is to B is to C is to D ପଚାରିନି। କ୍ଲିଅର ନା କ୍ଲିଅର ନୁହଁ? ଏଠି ପଚାରିଛି AC is to BD। ତାହେଲେ ୟାକୁ ଆମେ କିପରି ସଲ୍ଭ କରିବା? ଦେଖ, ତୁମକୁ ଦେଇଛି କେତେ? ଏ is two ବି ହେଲା 5:7। ଅର୍ଥାତ୍ ଏର ମୂଲ୍ୟ ଯେତେବେଳେ 5, ବିର ମୂଲ୍ୟ ସେତେବେଳେ କେତେ ନା 7। ପଚାରିଛି ସି। ଦେଖ, ଏଠି ସିର ପୁଣି ଦେଇଛି କେତେ ନା ସିର ମୂଲ୍ୟ ଯେତେବେଳେ 2A, ଡିର ମୂଲ୍ୟ ଯେତେବେଳେ କେତେ ନା 3B। କ୍ଲିଅର ନା କ୍ଲିଅର ନୁହଁ? ଏବେ ଲକ୍ଷ୍ୟ କର, ସି is two D ଅର୍ଥ କ'ଣ? C by D। C is to D ଅର୍ଥ କ'ଣ? C by D equal to 2A is to 3B ମାନେ କ'ଣ ନା 2A divided by 3B। Clear ନା କ୍ଲିଅର ନୁହଁ? କ୍ଲିଅର। ତାପରେ ଦେଖ, ଏଠି ତୁମର ଦେଖ ଏର ମୂଲ୍ୟ କେତେ ନା 5। ଏର ମୂଲ୍ୟ କେତେ? 5। ତାହେଲେ 2 into 5 divided by 3 into ଏର ମୂଲ୍ୟ ଯେତେବେଳେ 5, ବିର ମୂଲ୍ୟ ସେତେବେଳେ କେତେ ନା 7। ତାହେଲେ 7 ପକାଇଦେଲି। ତାହେଲେ ବର୍ତ୍ତମାନ ତୁମେ ଦେଖ, ଟୁ ବାଇ ସରି ଟୁକୁ ଫାଇଭରେ ଗୁଣିବା କେତେ ନା 10, ଥ୍ରୀକୁ ସେଭେନରେ ଗୁଣିବା କେତେ ନା 21। ତାହେଲେ ବର୍ତ୍ତମାନ ସି ବାଇ ଡି ମଧ୍ୟ ପାଇଗଲ। କ୍ଲିଅର? ଏ ବି ଯେତେବେଳେ 5:7, C by D କେତେ ହେବ? 10:21, 10:21। Clear ହେଇଗଲ? ଏର ମୂଲ୍ୟ ପାଇଲ 5, ବିର 7, ସିର କେତେ ହେଇଗଲା? 10, ଡିର କେତେ ହେଇଗଲା? 21। କ୍ଲିଅର ନା କ୍ଲିଅର ନୁହଁ? କ୍ଲିଅର? ତାହେଲେ ପଚାରିଛି AC is to BD। ତାହେଲେ ଏ ସି, ଏର ମୂଲ୍ୟ କେତେ ନା 5, 5 ଇଣ୍ଟୁ ସିର ମୂଲ୍ୟ କେତେ? 10 is to ବିର ମୂଲ୍ୟ କେତେ? 7, 7 is to ଡିର ମୂଲ୍ୟ କେତେ? 21। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ ଦେଖ, 10କୁ 5ରେ ଗୁଣିଲେ କେତେ? 50 is to 7କୁ 21 ଗୁଣିଲେ କେତେ ହେଇଯିବ? 147। ତାହେଲେ ଆନ୍ସର ପାଇଗଲ, AC is to BD କ'ଣ? ତାହେଲେ ଏ is two ବି ଦେଇଥିଲା 5:7, C is to D ଦେଇଛି କିନ୍ତୁ 2A is to 3B, ଅର୍ଥାତ୍ ଏର ଦ୍ୱିଗୁଣ ଆଉ ଡି ହେଉଛି ବିର ତିନି ଗୁଣ। ତାହେଲେ ଆମେ ପକେଇକି ବାହାର କଲେ କେତେ? ଦୁଇ ପଞ୍ଚା କେତେ? 10 ଡିଭାଇଡେଡ଼ ବାଇ 3B, ଅର୍ଥ ବିର ମୂଲ୍ୟ 7 ହେଲେ 3B କେତେ ହେବ? 21। ତାହେଲେ ସିର ମୂଲ୍ୟ 10, ଡିର ମୂଲ୍ୟ 21। ତାହେଲେ ଏ ବି ସି ଡିର ଚାରି ଜଣ ଯାକ ମୂଲ୍ୟ ପାଇଗଲେ। ଏଠି ଆମେ ପୁଟ୍ କରିକି ଆନ୍ସର୍ କେତେ ପାଇଲେ? 50:147। କ୍ଲିଅର ନା କ୍ଲିଅର ନୁହଁ? ଏବେ ଦେଖିବା ଫୋର୍ଥ କୋଶ୍ଚିନ୍। କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଦେଖ, ମୁଁ କିପରି ସଲ୍ଭ କରୁଛି। ଯଦି କିଛି ଡାଉଟ୍ ରହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଭିଡ଼ିଓର କମେଣ୍ଟ ବକ୍ସ ବି ରହିଛି, କମେଣ୍ଟ କର। ଲାଜ କରିବ ଯଦି ତୁମେ ନିଜ ହଇରାଣ ହେବ, କାରଣ ଏଇ ଟାଇପ୍ର କୋଶ୍ଚିନ୍ ତୁମର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ତୁମେ SSC କଥା କହିବା, ଦିଲ୍ଲୀ ପୋଲିସ କଥା କହିବା, ଓଡ଼ିଶା ପୋଲିସ କଥା କହିବା, ଏସ୍ଏସ୍ସିର ତୁମେ MTS ହେଉ, CGL ହେଉ ବା ଆମେ କହିବା କ'ଣ CHSL, GD, ITBP, ଅନେକ ଗୁଡ଼ିଏ କୋଶ୍ଚିନ୍ସ ରହିଅଛି, ସରି, ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଅଛି, କମ୍ପିଟେଟିଭ୍ ଏକ୍ଜାମ୍ ରହିଅଛି। ଏଇ ଟାଇପ୍ର କୋଶ୍ଚିନ୍ ତୁମେମାନେ ଦେଖିବ। ଯେଉଁମାନେ ଦେଇଛନ୍ତି ସେମାନେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବେ ନିଶ୍ଚିତ ଭାବରେ। ତାପରେ ଦେଖିବା ଫୋର୍ଥ କୋଶ୍ଚିନ୍ କ'ଣ ଅଛି। ଫୋର୍ଥ କୋଶ୍ଚିନ୍ ଅଛି, ଦେଖ, ଆମେ ଦୁଇଟି ଟର୍ମ ଭିତରେ, ତିନୋଟି ଟର୍ମ ଭିତରେ କମ୍ପାରିଜନ୍ କରୁଥିଲେ, ଏବେ ଆସିଲା ଚାରୋଟି ଟର୍ମ। ଦେଖ, ଚାରୋଟି ଟର୍ମ କୋଶ୍ଚିନ୍ କ'ଣ ଅଛି। A is to B equal to 3:4, B is to C। ତାହେଲେ କୋଶ୍ଚିନ୍ ଅଛି କ'ଣ ନା ଏ is two ବି ଅଛି 3:4, B is to C ଅଛି, ବି is two ଏଇଠି ଲେଖିଦେବା, ବି is two C ଅଛି କେତେ ନା 8:10, C is to D ଅଛି କେତେ? 15:17। କ୍ଲିଅର ନା କ୍ଲିଅର ନୁହଁ? ଏଠି ଦେଖ, ତୁମର ଦୁଇଟି ଟର୍ମ, ଏଠି ମଧ୍ୟ ଦୁଇଟି ଟର୍ମ, ଏଠି ମଧ୍ୟ ଦୁଇଟି ଟର୍ମ। ଟୋଟାଲ କେତେ ଜଣ ହେଇଗଲେ? ଚାରି ଜଣ, ଏ ବି ସି ଡି। ତାହେଲେ ତୁମକୁ କୋଶ୍ଚିନ୍ ମଧ୍ୟ ଦେଖ କ'ଣ ଦେଇଛି, ପଚାରିଛି A is to B is to C is to D। ତାହେଲେ ଚାରି ଜଣଙ୍କୁ ଆମେ କମ୍ପାରିଜନ୍ ବର୍ତ୍ତମାନ କଲେ ରେସିଓ କେତେ ଆସିବ? ତାହେଲେ ଏଠି ତ ଦୁଇ ଦୁଇ ଜଣଙ୍କୁ କରାଯାଇଛି, କମ୍ପାରିଜନ୍ କରାଯାଇଛି। ତାହେଲେ ଏଠି ଚାରି ଜଣଙ୍କୁ ଆମେ କିପରି ବାହାର କରିବା? ସେମ୍ ଟ୍ରିକ୍, ଆମେ ଯେପରି ତିନି ଜଣଙ୍କର କମ୍ପାରିଜନ୍ କରିଥିଲେ, ଏଠି ମଧ୍ୟ ଆମେ ଚାରି ଜଣଙ୍କର କ'ଣ କରିବା? କମ୍ପାରିଜନ୍ କରିବା। ତାହେଲେ ଆମେ ଟ୍ରିକ୍ ଆପ୍ଲାଏ କରିବା। ଦେଖ କ'ଣ, 3:4, clear? B is to C ଅଛି, ତାହେଲେ ବିର ଭ୍ୟାଲୁ କେତେ? 8, 8 ଲେଖିଦେଲି। ତାପରେ ସି, ସି କେଉଁଠି ଲେଖାଯିବ? ଏଠି ଲେଖାଯିବ। ତାପରେ ତୁମର ଅଛି ସି is two D, ତାହେଲେ 15:17, ଅର୍ଥାৎ ସିର ମୂଲ୍ୟ ଏଇଟା ନା ନାଇଁ? ଏଇଟା ଏର ମୂଲ୍ୟ, ଏଇଟା ବିର ମୂଲ୍ୟ, ଏଇଟା ସିର ମୂଲ୍ୟ, ଏଇଟା ଡିର ମୂଲ୍ୟ। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ ଏ ତଳେ ରହିଲା 3, ବି ତଳେ ରହିଲା 4, 8 ରହିଲା, ସି ତଳେ କେବଳ 10। ପୁଣି ସିର ମୂଲ୍ୟ ଗୋଟେ 15 ଅଛି, ତାହେଲେ 15, ଡିର ମୂଲ୍ୟ କେତେ? 17। ଏବେ କ'ଣ କରିବି? ଫାଇନାଲ୍ ଆନ୍ସର ପାଇବି। ଦେଖ କେମିତି ଲେଖୁଛି, ଦେଖ, 3:4 ତଳେ ଆରମ୍ଭ କଲି, ବି is two C, ତାପରେ ତା ତଳେ ସି is two D. ତାପରେ କ'ଣ କରିବ? ଫାଇନାଲ୍ ଆନ୍ସର ପାଇଁ ଗୋଟେ ଗାରଟିଏ ଟାଣିଦେବ। କ'ଣ କରିବ? ଗୋଟେ ଗାରଟିଏ ଟାଣିଦେବ। ତାପରେ ଏଠି ଘର ଦୁଇଟା ଖାଲି ରହିଲା, ଏଠି ଗୋଟେ ସିର ଘର ଖାଲି ରହିଲା, ଏଠି ଗୋଟେ ଡିର ଘର ଖାଲି ରହିଲା। ତାହେଲେ ଏଠି ଏଇ ଧାଡ଼ିରେ ମୁଁ ଦୁଇଟା ଘର ଖାଲି ରହିଲା, ତାହେଲେ କ'ଣ ଲେଖିବି ନା ପାଖାପାଖି ସଂଖ୍ୟା କିଏ ସେ ଧାଡ଼ିରେ? 4। ତାହେଲେ ଏଠି 4, ଏଠି ମଧ୍ୟ 4। କ୍ଲିଅର? ସେହିପରି ଏ ଧାଡ଼ିରେ କ'ଣ ରହିଲା ନା ଦୁଇଟି ଘର ଖାଲି ରହିଲା, ଗୋଟେ ଡିର ଘର, ଗୋଟେ ଏର ଘର, ଗୋଟେ ଏର ଘର, ଗୋଟେ ଡିର ଘର। ତାହେଲେ ଏଠି କ'ଣ ରଖିବି? ତାହେଲେ ପାଖାପାଖି ଦେଖ ଧାଡ଼ିରେ କିଏ ଅଛି ନା 8, ତାହେଲେ ଏଠି 8 ରଖିଲି। ଏଠି ଧାଡ଼ି ଏଇ ଧାଡ଼ିରେ ପାଖାପାଖି ଆର କିଏ ଅଛି ନା 10, ତାହେଲେ ଏଠି ରଖିଲି 10। କ୍ଲିଅର? ତାପରେ ଏଠି ରହିଲା ତୁମର ବିର ଘର ଖାଲି, ଏର ଘର ଖାଲି। ତାହେଲେ ଏଠି ଯେଉଁ ଦୁଇଟା ଘର ରହିଲା, ଏଠି କ'ଣ ଲେଖାଯିବ ନା 15। ପାଖାପାଖି ସଂଖ୍ୟା କିଏ ଅଛି? 15। ତାହେଲେ 15 15। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ ଏବେ କ'ଣ କରିବି? ଉପର ତଳ ଗୁଣିବି। 3 8 15। କ'ଣ କରିବି? 3 8 15, ଏର ଭ୍ୟାଲୁ ବାହାରି ପଡ଼ିବ। ସେହିପରି ବିର କେତେ ହେଇଯିବ ନା 4 ଗୁଣନ 8 ଗୁଣନ 15, 4 ଗୁଣନ 8 ଗୁଣନ 15। କ୍ଲିଅର? ସିର କେତେ ପାଇବି?
4 ଗୁଣନ 10 ଗୁଣନ 15, 4 ଗୁଣନ 10 ଗୁଣନ 15। ସେହିପରି ଡିର କେତେ ପାଇବି? 4 ଗୁଣନ 10 ଗୁଣନ 17, 4 ଗୁଣନ 10 ଗୁଣନ 17। ତାହେଲେ ବର୍ତ୍ତମାନ ଦେଖ, ତୁମେ ଆନ୍ସର୍ ପାଇଗଲ। ୟାକୁ ଗୁଣିଦେବ, ଯାହା ଆନ୍ସର୍ ଆସିଲା ସେଇଗୁଡ଼ି ହେଉଛି ତୁମର ଫାଇନାଲ୍ ଆନ୍ସର୍। ତାପରେ ସେଇ ଯଦି ଆନ୍ସର୍ ନ ଦେଇଥିବ, ତାର ସିମ୍ପଲେଷ୍ଟ ଫର୍ମ ଦେଇଥିବ, ତୁମେମାନେ ତାର ସିମ୍ପଲେଷ୍ଟ ଫର୍ମ ବାହାର କରିବ। ତୁମମାନେ କାମ ହେଉଛି ୟାର ଫାଇନାଲ୍ ଆନ୍ସର୍ କେତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। A is to B is to C is to ଡିର final answer ୟାକୁ ସିମ୍ପଲେଷ୍ଟ କଲା ପରେ କେତେ ଉତ୍ତର ହେବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ଟ୍ରିକ୍ ଜାଣିଲ, ଉତ୍ତର ବି ମୁଁ କରିଦେଇଛି, କିନ୍ତୁ ସିମ୍ପଲେଷ୍ଟ ଫର୍ମ ଉତ୍ତର କେତେ ହେବ, ଫାଇନାଲ୍ ଆନ୍ସର୍, ତୁମେମାନେ ମୋତେ ବାହାର କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାପରେ ଦେଖ, ଆମର ତ ଟ୍ରିକ୍ ଜାଣିଗଲେ ନା ନାଇଁ, କେଉଁଠି କ'ଣ ଲେଖାଯିବ। ଇଏ ଗଲା ଆମର ଫୋର୍ଥ କ୍ୱେଶ୍ଚିନ୍। ତାପରେ ଦେଖିବା ଫିଫ୍ଥ କ୍ୱେଶ୍ଚିନ୍ କ'ଣ ଅଛି। ଯେଉଁମାନେ ନ ବୁଝିପାରୁଛ, କମେଣ୍ଟ ବକ୍ସରେ କମେଣ୍ଟ କର, ସାର୍ ଆମେ ବୁଝିପାରିଲୁନି, ଆଉ ଥରେ ଟିକେ କହିଦେବେ। ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ କହିଦେବି। ଯଦି କାହାର ପର୍ସନାଲ୍ କିଛି ବୁଝିବାର ଅଛି, ତ ମୋତେ ଯାହାର ବି କ୍ୱେଶ୍ଚିନ୍ କିଛି ଡାଉଟ୍ ରହୁଛି, ପର୍ସନାଲି ମୋତେ ମଧ୍ୟ ମେସେଜ୍ କରିପାରିବ। ଯଦି ଗ୍ରୁପ୍ରେ କାହାକୁ ଲାଜ ଲାଗେ, କାରଣ ଗ୍ରୁପ୍ ଟିକେ ଲାଜ ଲାଗେ ତ ପ୍ରାୟ ପିଲାଙ୍କୁ, ଆଉ ଜଣକୁ କ'ଣ ନା ଗ୍ରୁପ୍ରେ ପ୍ରାୟ ପିଲା ଲେଫ୍ଟ ହେଇଯାନ୍ତି, କାରଣ ଗ୍ରୁପ୍ରେ ଅନ୍ୟ ଗୁଡ଼ିଏ ମେସେଜ୍ ଆସେ ହେରି, ପିଲାମାନେ କହିବେ କ'ଣ ଗୋଟେ ଗ୍ରୁପ୍ରେ ଚାଲିଛି। ତାହେଲେ ଗ୍ରୁପ୍ରେ ମେସେଜ୍ କରିବନି, ମୋତେ ପର୍ସନାଲ୍ ମେସେଜ୍ କରିବ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଦୁଇଟି ରିଜନ୍ ହେଇପାରେ। ଫାର୍ଷ୍ଟ ରିଜନ୍ ମୁଁ କାହିଁକି କହୁଛି ମାନେ ନ କରିବା ପାଇଁକା ଗ୍ରୁପ୍ରେ ମେସେଜ୍, କାରଣ ପ୍ରାୟ ପିଲା ଲେଫ୍ଟ ହେଇଯାଉଛନ୍ତି, ଗ୍ରୁପ୍ରେ ଅନ୍ୟ ଗୁଡ଼ିଏ ମେସେଜ୍ ହେଇଯାଉଛି, କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି କି, ସେଥିପାଇଁ ମୁଁ କହୁଛି ପର୍ସନାଲ୍ ମେସେଜ୍ କର। ସେକେଣ୍ଡରେ ପ୍ରାୟ ପିଲାଙ୍କୁ ଲାଜ ଲାଗେ, କାହିଁକି ଗୋଟେ ଗ୍ରୁପ୍ରେ ପଚାରିବା। ତାହେଲେ ଗ୍ରୁପ୍ରେ ପଚାରିବା କିଛି ଅସୁବିଧା ନାହିଁ, କିନ୍ତୁ ପଚାରନି କାହିଁକି ନା ଅନ୍ୟ ଗୁଡ଼ିଏ ମେସେଜ୍ ହେବା ଦ୍ୱାରା ପିଲାମାନେ କ'ଣ ଯାଆନ୍ତି, ଲେଫ୍ଟ ହେଇଯାଆନ୍ତି। ତ ପର୍ସନାଲ୍ ନମ୍ବର ତ ମୋର ରହିଛି, ଆପଣମାନେ ପର୍ସନାଲ୍ ମୋତେ ମେସେଜ୍ କରିକି ପଚାରି ଦିଅନ୍ତୁ। ତାପରେ ଦେଖିବା ଫିଫ୍ଥ କ୍ୱେଶ୍ଚିନ୍ କ'ଣ ଅଛି। 3a, if 3a equal to 5b, ତୁମର ଅଛି 3a equal to ଅଛି କେତେ? 5b। 4b equal to 6c, 4b equal to କେତେ ଅଛି ନା 6c। ପଚାରିଛି ଏ is two C କେତେ, ପଚାରିଛି ତୁମକୁ ଏ is two C କେତେ। କ୍ଲିଅର୍ ନା କ୍ଲିଅର୍ ନୁହଁ? କ'ଣ ଅଛି? ଏ is two C କେତେ। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କିପରି ସଲ୍ଭ କରିବା? ଦେଖ, ଏଠି ତୁମର ଅଛି 3a ଅଛି କେତେ? 5b ଅଛି, 3a ଅଛି ଆଉ 5b ଅଛି, ଏଠି ଅଛି 4b ଅଛି, 6c ଅଛି। ତାହେଲେ ଏଠି କୌଣସି କମ୍ପାରିଜନ୍ ଆମକୁ ମୂଲ୍ୟ ଏଠି ଦେଇନାହିଁ, ଏ is two ବି ଦେଇନାହିଁ, ସି ଆଉ ବି is two C ମଧ୍ୟ ଦେଇନାହିଁ। କ୍ଲିଅର୍? ତାହେଲେ ଆମେ କିପରି ବାହାର କରିବା ଏ is two C? ତାହେଲେ ଲକ୍ଷ୍ୟ କର ଏଠି କ'ଣ ଦେଇଛି। ତାହେଲେ 3a 5b ଦେଇଛି, ତୁମେ କ'ଣ କରିବ? ଏଠି ତୁମର ବି ଅଛି, ଏଠି କ'ଣ ଅଛି? ବି ଅଛି। ତାହେଲେ ବି କ'ଣ କରିବ? ଏପଟକୁ ଆଣିବ ହରି। ବି କ'ଣ କରିବ? ଏପଟକୁ ଆଣିବ ହରି। ଅର୍ଥାତ୍ ବି ଏଠି ଗୁଣା ଯାଇଛି, 5 ସହିତ କ'ଣ କରାଯାଇଛି? ଗୁଣା ଯାଇଛି। ତାହେଲେ ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଏ ଡିଭାଇଡେଡ଼ ବାଇ ବି, ମଝିରେ କେଉଁ ଚିହ୍ନ? ଇକ୍ୱାଲ୍ ଚିହ୍ନ। ସେହିପରି ଏପଟେ କେତେ ଅଛି ନା 5, 5 ରହିଲା। ଏଠି 3 କ'ଣ କରାଯାଇଛି? ଗୁଣା ଯାଇଛି, ସେପଟକୁ ଗଲେ କ'ଣ ହେବ? ହରା ହେଇଯିବ। କ୍ଲିଅର୍ ନା କ୍ଲିଅର୍ ନୁହଁ? ତାହେଲେ 3a equal to 5bକୁ ଆମେ ବର୍ତ୍ତମାନ କ'ଣ କରିଦେଲେ? ଫ୍ରାକ୍ସନରେ ପରିଣତ କରିଦେଲେ। ୟା ଅର୍ଥ କ'ଣ ନା ଏ is two ବି, କାରଣ ୟା ଅର୍ଥ ହେଉଛି ରେସିଓ, ଲାଇନ୍ ଅର୍ଥ କ'ଣ? ରେସିଓ। ତାହେଲେ A is to B equal to କେତେ ହେଇଯିବ? 5:3। କ୍ଲିଅର୍? ଏବେ ବର୍ତ୍ତମାନ ହେଇଗଲା ଆମର ସିମ୍ପଲ୍ ଫର୍ମକୁ ଆସିଲା ହାରି। ଏଇ ଟାଇପ୍ର ଯଦି ତୁମେ ସିମ୍ପଲ୍ କରିପାରିବ, ଫର୍ମକୁ ଆଣିପାରିବ, ଅତି ସହଜରେ କରିପାରିବ। ତାହେଲେ 3a equal to 5bକୁ ବର୍ତ୍ତମାନ ଆମେ ରେସିଓରେ ପ୍ରକାଶ କରିଦେଲେ, ଏ is two ବି କେତେ ହେଇଯିବ ନା 5:3। ଅର୍ଥ ମୋର ଯେଉଁମାନେ ଅଲରେଡ଼ି ପ୍ରିପେୟାର ହେଇଯାଇଛନ୍ତି ସେମାନଙ୍କୁ ବୁଝିବାର ଦେଖ କ'ଣ, ସେମାନେ ଭଲ ଭାବରେ ବୁଝିପାରିବେ। ଦେଖ, ବିର ଜାଗାରେ ବି ପାଖରେ ଯିଏ ଅଛି ସିଏ ଏର ମୂଲ୍ୟ, ମନେ ରଖ, ବି ପାଖରେ ଯିଏ ଅଛି ସିଏ ଏର ମୂଲ୍ୟ, ଏ ପାଖରେ ଯିଏ ଅଛି ସିଏ ବିର ମୂଲ୍ୟ। ବି ପାଖରେ ଯିଏ ଅଛି ସିଏ ଏର ମୂଲ୍ୟ, ଏ ପାଖରେ ଯିଏ ଅଛି ବିର ମୂଲ୍ୟ। ଦେଖ ଫାଇନାଲ୍ ବାହାରିଲା ନା ନାହିଁ? A is to B equal to 5:3, ଅର୍ଥାତ୍ ଏର ମୂଲ୍ୟ 5 ବେଳେ ବିର ମୂଲ୍ୟ କେତେ? 3। କମ୍ପାରିଜନ୍ ହେଇଛି। ତାହେଲେ ଦେଖ ଏର ମୂଲ୍ୟ କେତେ? 5, ବିର ମୂଲ୍ୟ କେତେ? 3। କ୍ଲିଅର୍? ସେହିପରି ଆକୁ ଯଦି ଆମେ ସଲ୍ଭ କରିବା ତାହେଲେ କେତେ ହେଇଯିବ ନା ବି is two C କେତେ ହେଇଯିବ? 6:4। କେତେ ହେଇଯିବ? 6:4। କ୍ଲିଅର୍ ନା କ୍ଲିଅର୍ ନୁହଁ? ଏଠି ଏ is two ବି କେତେ ହେଲା? 5:3। ଏଇଟା କେତେ ହେଇଗଲା? 6:4। କ୍ଲିଅର୍ ହେଇଗଲାନି? କ୍ଲିଅର୍ ହେଇଗଲାନି? ତାହେଲେ ଏ is two ବି ପାଇଲ, ବି is two C ପାଇଲ। ତାହେଲେ କିପରି ଆମେ ସଲ୍ଭ କରିବା? କହିଥିଲି 5 ସେକେଣ୍ଡ ସଲ୍ଭ ଟ୍ରିକ୍ କହିଥିଲି। କ'ଣ ଦେଖ, ତାହେଲେ ଆମର ବାହାରିଛି କେତେ? 5:3 ନା? ତାହେଲେ 5:3 ବାହାରିଛି, ଆଉ ଗୋଟେ ବାହାରିଲା କେତେ? 6:4। କିପରି ସଲ୍ଭ କରିବା? ଆରେ ଇଏ କ'ଣ ସରିଯାଉଛି ଏତେ ଶୀଘ୍ର? ତାହେଲେ କ'ଣ କରିବ? ପ୍ରଥମେ 5କୁ 6ରେ ଗୁଣିବ, କେତେ ନା 30 ଇକ୍ୱାଲ୍ ଟୁ 6, ସରି is two 6କୁ 3ରେ ଗୁଣିବ, କେତେ ନା 18 is two 4କୁ 3ରେ ଗୁଣିବ, କେତେ ହେଇଯିବ? 12। ତାହେଲେ ତୁମର ଉତ୍ତର ଆସିଗଲା 30:18:12। କିନ୍ତୁ ତୁମକୁ A is to B is to C ଦେଇନି, କହିଛି ଏ is two C। ତାହେଲେ ଏର ମୂଲ୍ୟ 30, ସିର ମୂଲ୍ୟ କେତେ? 12। ତାହେଲେ 30 is two 12, ଏଇଟା କ'ଣ ହେଇଗଲା? A is to C। Clear ହେଲା? ପ୍ରଥମେ ଏ ବି ସି ବାହାର କରିଦେବ। ଏ ବି ସି ବାହାରିଲା ପରେ ତୁମକୁ ଏ is two C ପଚାରିଲେ ଏ is two C ବାହାର କରିବ, ବି is two C ପଚାରିଲେ ବି ସି ବାହାର କରିବ, ଏ is two ବି ପଚାରିଲେ ଏ is two ବି ମଧ୍ୟ ବାହାର କରିପାରିବ। ତାହେଲେ ଏ ବି ସି ବାହାର କରିଦେଲେ ତୁମକୁ ଆଉ ଯାହା ପଚାରିଲା ତୁମେମାନେ ଅତି ଶୀଘ୍ର କରିପାରିବ। ତାହେଲେ ଏ is two C କେତେ? 30 is two 12 ବା 30:12। ୟାକୁ ମଧ୍ୟ ତୁମେ ସିମ୍ପଲ୍ କରିପାରିବ। 6ରେ କଟୁଛି, 6 ପଞ୍ଚା 30, 6 ଦୁଗୁଣେ 12। ତାହେଲେ 5:2 ମଧ୍ୟ ଥିଲେ ତୁମେ ଅପସନ୍ରେ 5 is two choose କରିବ, ନହେଲେ 30 is two 12 ଥିଲେ 30 is two 12 choose କରିବ। ଯାହା ବି ହେଉ, ତୁମକୁ ଯାହା ଆନ୍ସର୍ ଆସିଲା, ଯଦି ନାହିଁ, ଯଦି ତୁମର 30 is two 12 answer ଆସିଲା, ଯଦି ତୁମର ଅପସନ୍ରେ ନାହିଁ, ତୁମେ କ'ଣ କରିବ? ୟାକୁ ସାଥି ସାଥି ସିମ୍ପଲ୍ ଫର୍ମକୁ ଲେଖିଦେବ, ଅର୍ଥାତ୍ ତାକୁ ସରଳ କରିଦେବ। କଟୁଛି କି କିଛି? ହଁ, କଟୁଛି। 6 ପଞ୍ଚା 30, 6 ଦୁଗୁଣେ 12। ତାହେଲେ ଫାଇନାଲ୍ ଆନ୍ସର୍ କେତେ ଆସିଲା? 5:2। ତାହେଲେ ଇଏ ଥିଲା 5 ନମ୍ବର କୋଶ୍ଚିନ୍। ତାପରେ ଯିବା 6 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଗୁଡ଼ିକୁ ପ୍ରଥମେ ଭଲ ଭାବରେ ଦେଖ, କୋଶ୍ଚିନ୍ କ'ଣ କହିଛି, ଏବଂ ମୁଁ ଯାହା ବି ବୁଝାଉଛି ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ବାରମ୍ବାର ତୁମେ ମଧ୍ୟ କ'ଣ କରିପାରିବ? ବ୍ୟାକୱାର୍ଡ଼ ଆସିକି ମଧ୍ୟ ଭିଡ଼ିଓକୁ ଆଉଥରେ ଦେଖିପାରିବ, କାରଣ ଏଇଟା ହେଉଛି ରେକର୍ଡ଼େଡ଼ ଭିଡ଼ିଓ। ତୁମେମାନେ ବ୍ୟାକୱାର୍ଡ଼ ଆସିକି ମଧ୍ୟ ଭିଡ଼ିଓକୁ ଆଉଥରେ ଦେଖିପାରିବ। ତାହେଲେ ଯିବା ଆମେ sixth questions. A is to B, A is to 5। Question ଦେଖ, ଟିକେ ବଢ଼ିଆ କୋଶ୍ଚିନ୍ ଅଛି। A is to 5 equal to B is to 7 equal to C is to 8। ପଚାରିଛି A plus B plus C divided by ପଚାରିଛି ଏ। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ତୁମମାନେ କିପରି ସଲ୍ଭ କରିବ? ତାହେଲେ ଏଠି ତୁମକୁ ତ ରେସିଓ କିଛି ପଚାରିନି, ପଚାରିଛି A plus B plus C divided A। ତାହେଲେ ତୁମମାନେ ଏ ବି ସିର ମୂଲ୍ୟ ବାହାର କରିବ। ତାହେଲେ ଦେଖ, ଏଠି ଏ is two 5, ୟା ଅର୍ଥ କ'ଣ ନା A by 5 equal to B is to 7, ୟା ଅର୍ଥ ହେଉଛି B by 7, C is to 8, ୟା ଅର୍ଥ ହେଉଛି ସି ବାଇ 8। ତାହେଲେ ବର୍ତ୍ତମାନ ତିନି ଜଣଙ୍କର ମୂଲ୍ୟ ଜାଣିଗଲେ। ଦେଖ, ଏ ତଳେ ଅଛି ଯାହା ସେଇଟା ଏର ମୂଲ୍ୟ, ବି ତଳେ ଯାହା ଅଛି ସେଇଟା ବିର ମୂଲ୍ୟ, ସି ତଳେ ଯାହା ଅଛି ସେଇଟା ସିର ମୂଲ୍ୟ। କ୍ଲିଅର ହେଲା? ତାହେଲେ ଏର ମୂଲ୍ୟ ଯେତେବେଳେ 5, ବିର ମୂଲ୍ୟ ଯେତେବେଳେ 7, ସିର ମୂଲ୍ୟ ଯେତେବେଳେ 8। ତାହେଲେ A plus B plus C, ତାହେଲେ ଏ ହେଉଛି 5, ବି ହେଉଛି 7, ସି ହେଉଛି କେତେ? 8। ତାହେଲେ ଏ ବି ସି ହେଇଗଲା। ତଳେ କାହାର ମୂଲ୍ୟ ହରାଯାଇଛି? ଏର ମୂଲ୍ୟ ହରାଯାଇଛି, ଅର୍ଥାତ୍ 5। ତାହେଲେ 5, ତାହେଲେ 5 7 କେତେ ହେଲା? 12। 12 8 କେତେ? 20। ତାହେଲେ 20 ବାଇ 5 କେତେ ହେଇଗଲା? 4। ତାହେଲେ ତୁମର ଉତ୍ତର 4 ଥାଇପାରେ କିମ୍ବା 4ର ମଲ୍ଟିପୁଲ୍ ଥାଇପାରେ। କ୍ଲିଅର ନା କ୍ଲିଅର ନୁହଁ? କ'ଣ ଥାଇପାରେ? 4 ଥାଇପାରେ, 4ର ମଲ୍ଟିପୁଲ୍ ଥାଇପାରେ, ଅର୍ଥାତ୍ 8 ଥାଇପାରେ କିମ୍ବା 12 ଥାଇପାରେ କିମ୍ବା 16 ଥାଇପାରେ କିମ୍ବା 20 ଥାଇପାରେ। ବୁଝିହେଲା ନା ବୁଝିହେଲାନି? ଯାହା ବି ଥିବ 4ର ଉତ୍ତର ହେବ ସେଇ ଗୋଟିକ। କ୍ଲିଅର ନା କ୍ଲିଅର ନୁହଁ? ଇଏ ଗଲା ଫିଫ୍ଥ କୋଶ୍ଚିନ୍। ଦେଖ କେତେ ସହଜ ହେଲା। ଯଦି ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଦେଇଥିବ, ଭାବି ନେବ ଏର ମୂଲ୍ୟ 5, ବିର ମୂଲ୍ୟ 7, ସିର ମୂଲ୍ୟ କେତେ? 8। କ୍ଲିଅର ହେଲା? ଏବେ ଯିବା 7 ନମ୍ବର କୋଶ୍ଚିନ୍ ବୋଧେ, 7 ନମ୍ବର ନା 6 ନମ୍ବର? 7 ନମ୍ବର ବୋଧେ। କୋଶ୍ଚିନ୍ ଅଛି A is to, sorry, X is to Y ଅଛି 2:3। କହିଛି ଏକ୍ସ is two Y ଅଛି 2:3। ଏହା ଅର୍ଥ ଏକ୍ସର ମୂଲ୍ୟ 2 ବେଳେ ୱାଇର ମୂଲ୍ୟ କେତେ? 3। ପଚାରିଛି 3x plus 2। Question କ'ଣ ଅଛି? 3x, ଗୋଟେ ଲିଭେଇ ଦେବା, ଉପରେ ଟିକେ ଲେଖିଦେବା, ଟିକେ ତୁମର ଭିଜିବୁଲ୍ ହେଉନଥିବ। 2:3 ପଚାରିଛି ନା ନାଇଁ? 2:3 ପଚାରିଛି। 3x plus 2y is to 2x plus 5y। ତାହେଲେ ଦେଖ, ଏଠି ତୁମକୁ ଏକ୍ସ ୱାଇ ଦୁଇଟା ରେସିଓ ଦେଇଛି, ସରି, ଦୁଇଟି ଟର୍ମର ରେସିଓ ଦେଇଛି। ଏକ୍ସ ଗୋଟେ ଟର୍ମ, ୱାଇ ଗୋଟେ ଟର୍ମ, ଦୁଇ ଜଣ ରେସିଓ ହେଉଛି 2:3। ତାହେଲେ ପଚାରିଛି 3x plus 2y is to 2x plus 5y। ତାହେଲେ ୟାଙ୍କର ରେସିଓ କେତେ ବାହାରିବ? ତାହେଲେ ଏଠି ତୁମର ଏକ୍ସ ୱାଇ ଅଛି ନା ନାହିଁ? ତାହେଲେ ଦେଖ, ଏଠି କହିଥିଲି ତୁମକୁ ଏକ୍ସର ମୂଲ୍ୟ 2 ବେଳେ ୱାଇର ମୂଲ୍ୟ କେତେ? 4, ସରି, 3। ତାହେଲେ ଆମେ ବର୍ତ୍ତମାନ ଏକ୍ସ ଆଉ ୱାଇର ମୂଲ୍ୟ ପକାଇଦେବା। ତାହେଲେ ଦେଖ, 3ରେ 3 ଗୁଣନ ଏକ୍ସ କେତେ? 2। ତାହେଲେ 3 ଗୁଣନ 2 ମିଶାଣ 2 ୱାଇ, ତାହେଲେ 2 ଗୁଣନ କେତେ? 3 is to 2x, ତାହେଲେ 2 into 2, 2 into 2, କାରଣ ଏକ୍ସର ମୂଲ୍ୟ 2, ପ୍ଲସ୍ 5 ଇଣ୍ଟୁ ୱାଇର ମୂଲ୍ୟ କେତେ ନା 3। ତାହେଲେ 3 ପକାଇଦେଲି। ଏବେ ଦେଖ, 3 ଦୁଗୁଣେ 6, 3 ଦୁଗୁଣେ 6, ତାହେଲେ 6 6 କେତେ ହେଇଗଲା ନା 12, is two 2 ଦୁଗୁଣେ କେତେ ନା 4, 5 ତିରି କେତେ? 15। ତାହେଲେ 15 ଇଏ 4 କେତେ ହେଇଯିବ? 19। ତାହେଲେ ତୁମର ଆନ୍ସର୍ କେତେ ହେଇଗଲା? 12:9। ଦେଖିଲ ଏଇ ଟାଇପ୍ର କ୍ୱେଶ୍ଚିନ୍ କିପରି ସଲ୍ଭ କଲି? କି କ'ଣ କଲି ନା ଏଠି ଏକ୍ସ ୱାଇର ମୂଲ୍ୟ ପୁଟ୍ କଲି।
ଏକ୍ସ ଯେତେବେଳେ 2, ୱାଇର ମୂଲ୍ୟ ସେତେବେଳେ କେତେ? 3। ତାହେଲେ ଏକ୍ସର ମୂଲ୍ୟ 2 ପୁଟ୍ କଲି, ୱାଇର ମୂଲ୍ୟ 3 ପୁଟ୍ କଲି। ଏଠି ଏକ୍ସର ମୂଲ୍ୟ 2 ପୁଟ୍ କଲି, ୱାଇର ମୂଲ୍ୟ 3 ପୁଟ୍ କଲି। ତାପରେ 3 ଦୁଗୁଣେ 6, ମିଶାଣ 2 ତିରିକି 6, 6 6 କେତେ ହେଲା? 12। ତାପରେ ଇସ୍ ଟୁ ଚିହ୍ନ, ଇସ୍ ଟୁ ଲେଖିଲି। ଟୁ ଇସ୍ ଟୁ ମାନେ 2 ଦୁଗୁଣେ କେତେ? 4, 5 ତିରିକି 15। ତାହେଲେ 15 4 କେତେ? 19। ତାହେଲେ ଆନ୍ସର୍ ଆସିଲା, ଫାଇନାଲ୍ ଆନ୍ସର୍ କେତେ? 12:19। 12:19 ଥାଇପାରେ ମଧ୍ୟ, କ'ଣ ଥାଇପାରେ? ୟାର ଦ୍ୱିଗୁଣ କଲେ ଇଏ ମଧ୍ୟ ଦ୍ୱିଗୁଣ ହେଇଯିବ, ଇଏ ତିନି ଗୁଣ ହେଲେ ଇଏ ମଧ୍ୟ ତିନି ଗୁଣ ହେବ। କ୍ଲିୟର ହେଲା? ତାହେଲେ ତୁମକୁ ଆନ୍ସର୍ ବି ମଧ୍ୟ ଗୋଟେ ଗୋଟେ ଥାଇପାରେ 24:38। ତାହେଲେ ଇଏ ମଧ୍ୟ ଆନ୍ସର୍ ହେଇପାରିବ। କ୍ଲିୟର ନା କ୍ଲିୟର ନୁହଁ? ଗୋଟେ ପିଲା କହୁଛି, ସାର୍, 12 ତ 19 ନାହିଁ, 24:3 30 ଅଛି, ଏଇଟା କେମିତି ଆନ୍ସର୍ ହେଲା? ଆରେ ଇଏ ଯାହା ଇଏ ବି ସେୟା, କାରଣ ୟାର ସିମ୍ପଲେଷ୍ଟ ଫର୍ମ କିଏ ସେ? 12:19। କ୍ଲିୟର ନା କ୍ଲିୟର ନୁହଁ? ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 8 ନମ୍ବର କ୍ୱେଶ୍ଚିନ୍ ବଢ଼ିଆ କ୍ୱେଶ୍ଚିନ୍ଟେ କହିଛି। ଏ is 1/3 of B। ତାହେଲେ କହିଛି ଏ କ'ଣ ନା 1/3 ଅଫ୍ ବି। ତାହେଲେ ଅଫ୍ ଅର୍ଥ କ'ଣ କିରେ? ଗୁଣନ। ତୁମକୁ ବଦମାସ ରୁଲ୍ରେ କହିଥିଲି, ଅଫ୍ ଅର୍ଥ କ'ଣ? ଗୁଣନ। ତାହେଲେ ଏ ଇକ୍ୱାଲ୍ ଟୁ ତୁମର କ'ଣ ହେଲା ନା 1/3 into B, 1/3 into B ଅର୍ଥ। ତାହେଲେ ଏଠି କିଛି ନା, ତାହେଲେ ଏଠି ଅଛି କ'ଣ? 1/3 ଅଛି। କ୍ଲିୟର ହେଲା? ଏଠି ତୁମର କ'ଣ କରାଯାଇଛି ନା ବି ଗୁଣା ଯାଇଛି। ତାହେଲେ ସେପଟୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ସବୁବେଳେ ତୁମର କ'ଣ କରିବ? ଯେଉଁଟା ଭ୍ୟାରିଏବୁଲ୍ ସେପଟକୁ ନେଇଯିବ। ତାହେଲେ ତୁମର ବର୍ତ୍ତମାନ କେତେ ହେଇଗଲା? ଏ ବାଇ ବି। କାହିଁକି? ଏଠି ବି ଗୁଣା ଯାଇଛି, ସେପଟୁ ଗଲେ କ'ଣ ହେବ କିରେ? ହରା ହେବ। ଇକ୍ୱାଲ୍ ଟୁ ଏଠି କେତେ ଅଛି ନା 1/3। କେତେ ଅଛି? 1/3। ତାହେଲେ ବର୍ତ୍ତମାନ ପାଇଗଲ ଏର ମୂଲ୍ୟ ଯେତେବେଳେ 1, ବିର ମୂଲ୍ୟ ଯେତେବେଳେ କେତେ ନା 3। କ୍ଲିଅର? ଏର ମୂଲ୍ୟ ଯେତେବେଳେ 1, ବିର ମୂଲ୍ୟ ଯେତେବେଳେ 3। ତାହେଲେ ଫାଷ୍ଟ ଡାଟାରୁ ଆମେ ପାଇଗଲେ A is to B equal to କେତେ? 1:3। କ୍ଲିଅର? ଫାଷ୍ଟ ଡାଟାରୁ ଆମେ ପାଇଗଲେ A is to B equal to 1/3। Clear? Second data କ'ଣ ଦେଇଛି? B is 1/2 of C। ତାହେଲେ ବି ହେଲା ଆମର କ'ଣ ନା 1/2 of C। Of ଅର୍ଥ ଗୁଣନ। ତାହେଲେ ବର୍ତ୍ତମାନ ସି ଏପଟକୁ ଆସିଲା ହାରି। ତାହେଲେ ସେହିପରି ବି is two C କ'ଣ ହେବ ନା 1:2। B is to C କ'ଣ ହେବ? 1:2। ତାହେଲେ ଦୁଇଟା ପାଇଲ, ଗୋଟେ 1:2, ଗୋଟେ 1:3, ନା ନାଇଁ? ଗୋଟେ ପାଇଲ ବି ସି, କେତେ ପାଇଲ? ବି ସି ପାଇଲ 1:2। କ୍ଲିଅର ହେଲା? ତାହେଲେ ବର୍ତ୍ତମାନ ଆମେ A is to B is to C ବାହାର କରିବା। A is to B is to C ପଚାରିଛି। ତାହେଲେ ଆକୁ କିପରି ସଲ୍ଭ କରିବ? 1:3, 1:2। ୟାକୁ ଆମେ କିପରି ସଲ୍ଭ କରିବା? ପ୍ରଥମେ ଏକୁ ଏକରେ ଗୁଣିବା, ଏକ ଇସ୍ ଟୁ ଏକକୁ ତିନିରେ ଗୁଣିବା ତିନି, ତାପରେ ତିନିକୁ ଦୁଇରେ ଗୁଣିବା କେତେ? ଛଅ। ତାହେଲେ ଆନ୍ସର ତୁମର ହେଇଗଲା 133, ସରି, 136। ତାହେଲେ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଜାଣିଲେ ରେସିଓ କିପରି ବାହାର କରିବା। ଏହି ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ ମଧ୍ୟ। ଆଉ କିଛି ଯଦି କୋଶ୍ଚିନ୍ ଅଛି, ତୁମମାନଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ ତୁମେମାନେ କ'ଣ କରିପାର? କମେଣ୍ଟ ବକ୍ସରେ କମେଣ୍ଟ କରିପାର, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମେସେଜ୍ କରିପାର ଏବଂ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାର। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା କଏନ୍ସ ଏବଂ ବଏଜ୍ ଆଣ୍ଡ ଗାର୍ଲସ ଉପରେ କିଛି କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ରେସିଓର କଏନ୍ସ ଉପରେ କହିଥିବ, ବ୍ୟାଗରେ 10 ପଇସି, 15 ପଇସି ଏବଂ 25 ପଇସି ଅଛି, ଏତିକି ଟଙ୍କା ଟୋଟାଲ୍ ଅଛି, ତାହେଲେ କେଉଁ କଏନ୍ରୁ କେତୋଟି ଲେଖାଏଁ ଅଛି? ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ରେସିଓର। ତାହେଲେ ୟାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କୁ ତୁମକୁ ଅନୁରୋଧ, ଅନ୍ୟମାନଙ୍କୁ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅ।